ଦହିବରା ଆଳୁଦମ ଘୁଗୁନି ସମସ୍ତେ ଏହାକୁ ପସନ୍ଦ କରନ୍ତି ଖାଇବା ପାଇଁ। ଆଳୁଦମ ଯେ ଖାଲି ଦହିବରା ସହିତ ଖାଇଲେ ଭଲ ଲାଗିବ ତାହା ନୁହେଁ, ରୁଟି ସହିତ ଖାଆନ୍ତୁ, ପରଟା, ପିଠା, ପୁରୀ ସହିତ ଯେକୌଣସି ଆଇଟମରେ ଖାଇବେ ଆପଣମାନେ ଦେଖିବେ ଆଳୁଦମ ବହୁତ ବଢ଼ିଆ ଲାଗିବ। ଆଉ ଦହିବରା ସହିତ ଆଳୁଦମ କିପରି ଭାବରେ ବନେଇବେ ସେ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦହିବରା ବି ରେଡ଼ି, ଘୁଗୁନି ବି ରେଡ଼ି, କେବଳ ଆଳୁଦମ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଏଇଠାରେ ଆଳୁ ନେଇଛି 3 କେଜି। 3 କେଜି ଆଳୁକୁ ପରିଷ୍କାର କରିକି ଧୋଇକି ପ୍ରଥମେ ଆପଣମାନେ ନେଇଯିବେ। 2ରୁ 3 ଥର ଭଲ ଭାବରେ ଚକଡ଼ିକି ପରିଷ୍କାର କରିକି ଆଳୁକୁ ନେଇଯିବେ। ଆଳୁରେ ଯେହେତୁ ମାଟି ଅଂଶ ଲାଗିଥାଏ, ସେଥିପାଇଁ ଭଲକି ଆପଣମାନେ ଚିକଣ କରିକି ଧୋଇଦେବେ। ଆପଣମାନେ ଯଦି ଆଳୁଦମର କ୍ୱାଣ୍ଟିଟି କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଳୁର କ୍ୱାଣ୍ଟିଟି କମ୍ କରିବେ। ମୁଁ ଏଠି 3 କେଜି ନେଇଛି। ଆଳୁଦମ ବନେଇବା ପାଇଁ ଭଲ ଭାବରେ ଧୋଇ ସାରିଲା ପରେ ଏହାକୁ ଆମେ ସିଝେଇବା ପାଇଁ ନେଇଯିବା। ଦହିବରା ଆଳୁଦମ ନାଁ ଶୁଣିଲେ ସମସ୍ତଙ୍କର ଇଚ୍ଛା ହୁଏ ଖାଇବା ପାଇଁ, ସମସ୍ତେ ଏହାକୁ ପସନ୍ଦ କରନ୍ତି। ଦହିବରା ଆଳୁଦମ କେଉଁ ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଳୁ ପରିଷ୍କାର କରି ଧୋଇ ସାରିଲା ପରେ ସେଥିରେ ପାଣି ଦେଇଦେବା ଆଉ ସିଝେଇବା ପାଇଁ ଏହାକୁ ନେଇଯିବା। ଆଳୁ ବୁଡ଼ିଲା ପର୍ଯ୍ୟନ୍ତ ଆପଣମାନେ ପାଣି ଦେବେ, ଅଧିକ ପାଣି ଦେବେନି। ପାଣି ଦେଇ ସାରିଲା ପରେ ଆପଣମାନେ ଗ୍ୟାସ୍ ଉପରେ ବସେଇକି ଏହାକୁ ଆପଣମାନେ ଆଳୁକୁ, ଯେହେତୁ ବଡ଼ ବଡ଼ ଆଳୁ ଅଛି, 2 ଖଣ୍ଡ କରିନେବା। 2 ଫାଳ କରିକି ସିଝେଇଲେ କମ୍ ସମୟରେ ସିଝିଯିବ। ଯଦି ଆପଣମାନେ ଗୋଟା ସିଝେଇବେ ତାହେଲେ ପ୍ରେସର କୁକରରେ ଅଳ୍ପ ପରିମାଣରେ ଯଦି ବନାଉଛନ୍ତି ସିଝେଇ ପାରିବେ। ଯେହେତୁ ଅଧିକ ପରିମାଣର ମୁଁ ଏଠାରେ ଆଳୁ ନେଇଛି, ଡିସ୍ରେ ସିଝାଉଛି ଆଉ 2 ଫାଳ କରିକି ନେଇଯାଇଛି। ଏହାକୁ କଭର କରିକି ହାଇ ଫ୍ଲେମ୍ରେ ବସେଇ ନେବା। ଭଲକି ଫୁଟିଲେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଆପଣମାନେ ବସେଇ ନେବେ, ଆଳୁ ବଢ଼ିଆ ଭାବରେ ସିଝିଯିବ। ଗ୍ୟାସଟିକୁ ବନ୍ଦ କରିନେବା। ଆଳୁ ତ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲେ ଆପଣମାନେ ଚୋପାଟିକୁ ଛଡ଼େଇକି ଆଳୁକୁ 4 ଖଣ୍ଡ କରିକି ରଖିନେବେ। ଦେଖନ୍ତୁ, ଗୋଟେ ଫାଳକୁ 4 ପିସ୍ କରିନେବେ। ସବୁଗୁଡ଼ିକ ଚୋପା ଛଡ଼େଇକି କାଟିକି ମୁଁ ଏଠାରେ ନେଇଯାଇଛି। ସିଝା ଆଳୁ ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଳୁଦମ ବନେଇବା ପାଇଁ ଡିଶ୍ଟିକୁ ଗରମ କରିକି ସେଥିରେ ରିଫାଇନ୍ ତେଲ, ଏହା ସହିତ ସୋରିଷ ତେଲ ମଧ୍ୟ ମୁଁ ଏଠାରେ ବ୍ୟବହାର କରିଛି। 2 ପ୍ରକାର ତେଲ ଆପଣଙ୍କର ପସନ୍ଦ ଅନୁଯାୟୀ। ଆପଣମାନେ ଯଦି କେବଳ ସୋରିଷ ତେଲରେ ବନେଇବା ପାଇଁ ଚାହାନ୍ତି ସୋରିଷ ତେଲ ବ୍ୟବହାର କରିପାରିବେ, ନଚେତ୍ ରିଫାଇନ୍ରେ ବନେଇ ପାରିବେ। ପ୍ରଥମେ ଗୋଟା ମସଲାରେ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ଦେଇଛି। 3ଟି ପିଆଜକୁ ମୁଁ ଏଠାରେ ପେଷ୍ଟ କରିକି ଦେଇଛି। ବଡ଼ ବଡ଼ ସାଇଜ୍ର 3ଟା ପିଆଜ ନେଇଥିଲି। ପିଆଜକୁ କାଟିକି ଭଲ ଭାବରେ ପେଷ୍ଟ କରିନେବେ। ଅଳ୍ପ ଟିକେ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆପଣମାନେ ତେଲରେ ପିଆଜକୁ ଟିକେ ଭାଜିଦେବେ। ଯେହେତୁ ପିଆଜରେ ପାଣି ଅଂଶ ଥାଏ, ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ଫ୍ଲେମ୍ରେ ପିଆଜକୁ ଭାଜିଦେବେ। ପିଆଜ ବାଦାମୀ କଲର୍ ହେଇଗଲେ ଆପଣମାନେ ଜାଣିପାରିବେ ଯେ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ପିଆଜ ବଢ଼ିଆ ଭାବରେ ଭାଜି ହେଇଗଲା ପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଅଦା ରସୁଣ କଞ୍ଚା ଲଙ୍କାର ବଟା ଆପଣମାନେ ଦେଇଦେବେ। 3ରୁ 4 ଚାମଚ ଅଦା ରସୁଣ ବଟା ଦେଇଛି। ଅଦା ରସୁଣ ବଟା ଦେଇକି ଏହାକୁ ମଧ୍ୟ ମସଲା ସହିତ ଭଲ ଭାବରେ ଗୋଳେଇକି ଟିକେ କଷି ନେବା। ଅଦା ରସୁଣର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲକି ଆପଣମାନେ ଏହାକୁ କଷି ନେବେ। ଅଦା ରସୁଣ ଭାଜି ହେଇଗଲା ପରେ ଗୁଣ୍ଡ ମସଲା ଆମେ ବ୍ୟବହାର କରିବା। ଜିରା ଗୁଣ୍ଡ ମୁଁ ଏଇଠି 1.5 ଚାମଚ ଦେଇଛି, ଧନିଆ ଗୁଣ୍ଡ ମଧ୍ୟ 1.5 ଚାମଚ ଦେଇଛି, ଏହା ସହିତ ହଳଦୀ ଗୁଣ୍ଡ 1.5 ଚାମଚ ଦେଇଛି, କାଶ୍ମୀର ଲଙ୍କା ଗୁଣ୍ଡ 2 ଚାମଚ ଆପଣମାନେ ଦେଇଦେବେ। କଲର୍ ବହୁତ ବଢ଼ିଆ ହେବ, ସେଥିପାଇଁ ଆପଣମାନେ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିବେ। ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ଗୁଣ୍ଡ ମସଲା ଆମେ ବ୍ୟବହାର କରୁଛନ୍ତି ପାଣି ଟିକେ ଦେଇଦେବା, ନଚେତ ଲାଗିଯିବ। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ମସଲାକୁ ଭଲ ଟିକେ କଷି ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଧୀରେ ଧୀରେ ଆପଣମାନେ କଷିବେ। ଭଲ ଭାବରେ କଷି ହେଇଗଲା ପରେ ଜାଣିପାରିବେ ଯେ ତେଲ ଉପରକୁ ଉଠି ଆସିବ। ଏହାପରେ ଆପଣମାନେ ଗୋଲମରିଚ ଗୁଣ୍ଡ ଦେବେ, କସ୍ତୁରୀ ମେଥି ପତ୍ର ଆଉ ଗୋଲମରିଚ ଗୁଣ୍ଡ ଆପଣମାନେ 1.5 ଚାମଚ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ହେବ। ଏଇଠି ଦେଖନ୍ତୁ, କାଜୁ ଆଉ ଚାରମଗଜକୁ ମୁଁ ଭିଜେଇକି ରଖିଛି, ଏହାକୁ ଚିକଣ କରିକି ବାଟିକି ନେଇଯିବା। ମସଲାକୁ ଭଲ ଭାବରେ କଷି ନେବା। ତଳୁ ଯେହେତୁ ଲାଗିଯାଉଛି, ଅଳ୍ପ ଟିକେ ଗରମ ପାଣି ଦେଇଦେବା। ଯଦି ତଳୁ ଲାଗିଯାଉଥାଏ ତାହେଲେ ଅଳ୍ପ ଗରମ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆପଣମାନେ ମସଲାକୁ କଷିବେ। ଲୋ ଫ୍ଲେମ୍ରେ କଷିଲେ ଆଳୁଦମର ଟେଷ୍ଟ ଦୁଇଗୁଣା ହେବ। ନିହାତି ଭାବରେ ଏ ପ୍ରୋସେସ୍କୁ ଟ୍ରାଏ କରିବେ।
ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। କାଜୁ ଆଉ ଚାରମଗଜକୁ ବାଟିକି ରଖିଥିଲେ ତାକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ମସଲା ସହିତ କାଜୁ ଚାରମଗଜର ପେଷ୍ଟକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏହାକୁ ମଧ୍ୟ ଭଲ ଭାବରେ କଷି ନେବେ। ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଏ ପ୍ରୋସେସରେ ଆପଣମାନେ ଆଳୁଦମଟି ବନାନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ଗରମ ପାଣି କରିକି ରଖିଥିବେ। ଗ୍ରେଭି ପାଇଁ ଗରମ ପାଣି ଆପଣମାନେ ଦେବେ। ମୁଁ ଏଇଠି ଗରମ ପାଣି ଦେଇଛି। ଯେତିକି ଆପଣମାନେ ଆବଶ୍ୟକ ସେତିକି ଆପଣମାନେ ପାଣି ଦେବେ, ଅଧିକ ଝୋଳ ରଖିବେନି। ଯେହେତୁ ଦହିବରା ସହିତ ଆଳୁଦମଟି ଖାଇବା ଟିକେ କଷା କଷା ଶୁଖା ଶୁଖା ରହିବ, ସେଥିପାଇଁ ଅଧିକ ପାଣି ଦେବେନି। ପାଣି ଆମର ଗରମ ଥିଲା, କମ୍ ସମୟରେ ଫୁଟିଯିବ। ଆଳୁ ଆମେ କାଟିକି ରଖିଥିଲେ, ପାଣି ଫୁଟିଲା ପରେ ଆଳୁକୁ ଦେଇଦେବା। ଆଳୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ଏହାକୁ ଏବେ ଆମେ କଭର କରିକି 5ରୁ 7 ମିନିଟ୍ ବସେଇ ନେବା। 5ରୁ 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଆଳୁଦମ ରେଡ଼ି ହେଇଗଲା। ଲାଷ୍ଟରେ ଆପଣମାନେ ଧନିଆ ପତ୍ର ଅଳ୍ପ ଦେଇଦେବେ। ଯଦି ଗରମ ମସଲା ଗୁଣ୍ଡ ଦେବା ପାଇଁ ଚାହାନ୍ତି ଆପଣମାନେ ଦେଇପାରିବେ, ନଦେଲେ ବି ଚଳିବ। ଯଦି ଆପଣମାନେ ପସନ୍ଦ କରନ୍ତି ଗରମ ମସଲା ଗୁଣ୍ଡ 1 ଚାମଚ ଦେଇପାରିବେ। ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆଳୁଦମ ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା। ରହିସାରିଲା ପରେ ଏଇଭଳି ଭାବରେ ଦେଖାଯାଉଛି। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଆଳୁଦମର କଲର୍ ଏକଦମ ବଢ଼ିଆ ହେଇଛି। ଦହିବରା ଆଳୁଦମ ଘୁଗୁନି ଆମର ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଏଇ ଆଳୁଦମଟି ଦହିବରା ସହିତ ଖାଇବା ପାଇଁ ବନେଇଛି। ଆପଣମାନଙ୍କୁ ଏଇ ଆଳୁଦମ ରେସିପି କିପରି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍କାର।